Welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ହେଲ୍ଥ ପାଇଁ ବହୁତ ହି ବେନିଫିଟ୍। ଆପଣ ଯଦି ଏହାକୁ ସଫା କରିବାର ଜାଣିନାହାନ୍ତି, ତାହେଲେ ଆପଣ ଏହାକୁ ୟୁଜ୍ କରିନଥାନ୍ତି। କିନ୍ତୁ ଆପଣମାନଙ୍କ ସହିତ ମୁଁ ଏହାର ସଫା କରିବାର ପ୍ରଣାଳୀ ସହିତ ୟାକୁ କିଭଳି ଭାବରେ ଆପଣ ପ୍ରିପେୟାର କରିବେ, ତାର ମଧ୍ୟ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି କଦଳୀର ମଞ୍ଜା ଆଉ ତା ସହିତ କଦଳୀ ଭଣ୍ଡା, ଯେଉଁଟାକି କଦଳୀର ଫୁଲ ସହିତ ଆପଣ କିଭଳି ଭାବରେ ସଫା କରିକି ତାର ରେସିପି ବନେଇ ପାରିବେ, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ଏଇସବୁ ରେସିପି ଜଣା ଥାଇପାରେ, କିନ୍ତୁ ସଫା କରିବାର ଯଦି କିଛି ଟିପ୍ସ ଆପଣମାନଙ୍କୁ ଜଣା ନାହିଁ, ତାହେଲେ ଆପଣ ମୋର ଏଇ ଭିଡ଼ିଓରୁ ବହୁତ ବେନିଫିଟ୍ ହେଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆର ସବୁ ସଫା କରିବାର ପ୍ରୋସେସ୍ ସହିତ ବନେଇବାର ପ୍ରୋସେସ୍।
କଦଳୀ ମଞ୍ଜା କାଟିବାକୁ କ'ଣ ହେଲେ, କଦଳୀ ମଞ୍ଜାର ଆମର ଉପର ମୋଟା ଚୋପାକୁ ବାହାର କରିନେବା। ବାହାର କରିନେବା ପରେ ଏଇ ମୋଟା ଚୋପାକୁ ରଖିବାନି। ତାପରେ ଏହାକୁ ଚେକି ଚେକି କରି ଗୋଲ ଗୋଲ ସେପ୍ର କାଟି ନେବା ଏବଂ କାଟିବା ସମୟରେ ଏଇ ସୂତା ବାହାର କରିନେବା। ଏଇ ସୂତା ବାହାର କରିନେଲେ ହିଁ ଆମର କଦଳୀ ମଞ୍ଜା ସହିତ ଯାହା ବି ବନେଇବା ବହୁତ ଭଲ ହେବ। ଏଇ ସୂତା ରହିଲେ ପାଟିକୁ ଲାଗିବ ତ ଭଲ ଲାଗିବନି। ତ ଏଇଭଳି ଭାବରେ ସବୁ ସୂତାକୁ ବାହାର କରିବା ପରେ ଛୋଟ ଛୋଟ ପିସ୍ କରି ୟାକୁ କାଟି ନେବା। କାଟି ନେବା ପରେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ଏଡ଼୍ କରିନେବା, ନଥିଲେ ଆମର କଦଳୀ ମଞ୍ଜାଟି କଳା ପଡ଼ିଯିବ। ତାପରେ ଆମେ ଗରମ ପାଣିରେ କିଛି ଲୁଣ ଦେଇକି କଦଳୀ ମଞ୍ଜାକୁ ସିଝେଇ ନେବା। ଆପଣ ଯଦି ଚାହିଁବେ, ଏଥିରେ ହଳଦୀ ମଧ୍ୟ ଦେଇପାରିବେ। ଗୋଟେ ମସଲା ପ୍ରିପେୟାର କରିନେବା। ଏଥିରେ ମୁଁ କିଛି ଜିରା, ସୋରିଷ, ରସୁଣ ଆଉ କିଛି ପିଆଜକୁ ନେଇଛି। ଏହାକୁ ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ବାଟି ନେବା। ବର୍ତ୍ତମାନ ଆମର କଦଳୀ ମଞ୍ଜା ମଧ୍ୟ ସେପଟ ସାଇଡ଼୍ ସିଝିବା ହେଇସାରିଲାଣି, ଗୋଟେ 50% କୁକ୍ ହେଇସାରିଲାଣି। କଦଳୀ ମଞ୍ଜା ସିଝେଇବା ମାନେ ଏହାର କଷା ପାଣିଟାକୁ ଅଲଗା କରିବା। ଯଦି କଦଳୀ ମଞ୍ଜା ନ ସିଝେଇକି କରିବା, ତାହେଲେ ଟିକେ କଷା ଲାଗିଥାଏ। ଆମର ମସଲା ବଟା ମଧ୍ୟ ହେଇସାରିଲାଣି। ସୋରିଷ ତେଲରେ କିଛି ସୋରିଷକୁ ଏଡ଼୍ କରିନେବା। ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ସୋରିଷ ଟିକେ ଫୁଟି ସାରିବା ପରେ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିଛି, ଏଥିରେ ଏଡ଼୍ କରିନେବା। ପିଆଜକୁ ଆମେ ବହୁତ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ପିଆଜଟି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ବର୍ତ୍ତମାନ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏଥିରେ କ'ଣ କରୁଛି ନା, ଗୋଟେ ପିସ୍ କଖାରୁ ଆଉ ଗୋଟେ ବାଇଗଣକୁ ବହୁତ ଭଲ ଭାବେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ୟାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା ତେଲ ମସଲା ସହିତ। ତାପରେ ଆମେ ବାଟିକି ରଖିଥିବା ସୋରିଷ ବଟାକୁ ଏଥିରେ ଏଡ଼୍ କରିବା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରିନେବା। ମସଲା ସହିତ ଆମର ସବୁ ପରିବାକୁ ଟିକେ ବହୁତ ଭଲ ଭାବରେ କଷି ନେବା। ଆପଣ ଯଦି ଚାହିଁବେ, ଏଥିରେ ଆଳୁକୁ ମଧ୍ୟ ଏଡ଼୍ କରିପାରିବେ, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ମୁଁ ବହୁତ ଭଲ ଭାବରେ ମସଲା ସହିତ ଆମର ପରିବାକୁ ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲସେ କୁକ୍ କରିନେବି, ଯାହାଫଳରେ ପରିବା ସହିତ ଆମର ମସଲା ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ବର୍ତ୍ତମାନ ସିଝେଇକି ରଖିଥିବା ଆମର ମଞ୍ଜା ସିଝାକୁ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ପରିବା ସହିତ ମସଲା ସହିତ ମଞ୍ଜା ସିଝାକୁ ମଧ୍ୟ ବହୁତ ଭଲସେ ଗୋଳେଇ ନେବା। ଏଇ ପ୍ରୋସେସ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରିବା, ଯାହାଫଳରେ ଆମର ମଞ୍ଜା ସହିତ ବହୁତ ଭଲ ଭାବରେ ମସଲା କୋଟ୍ ହେଇଯିବ। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ମଧ୍ୟ ବହୁତ ଭଲ ଭାବରେ ଏପଟ ସେପଟେ ଗୋଳେଇକି ବହୁତ ଭଲସେ ୟାକୁ କୁକ୍ କରି ନେବା। ବର୍ତ୍ତମାନ ଆମର ମଞ୍ଜା ବି ସିଝି ସାରିଛି ଏବଂ ପରିବା ମଧ୍ୟ ଅଧା ସିଝା ହେଇସାରିଛି। ବର୍ତ୍ତମାନ ଦରକାର ମୁତାବକ ମୁଁ ଏଥିରେ ପାଣିକୁ ଏଥିରେ ଏଡ଼୍ କରି ନେଉଛି। ଅଧିକ ପାଣି ଦେବେନି, ଅଧିକ ପାଣି ଦେଲେ ଏହାର ଟେଷ୍ଟ ଭଲ ଆସେନି। ଜୋକଜୋକିଆ ହେବା ପର୍ଯ୍ୟନ୍ତ ଆପଣ ପାଣି ଦେବେ, ଯାହାଫଳରେ ଏହାର ଗ୍ରେଭି ସହିତ ଏବଂ ମସଲା ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ବହୁତ ଭଲସେ ଗୋଳେଇ ନେବା ପରେ, ପାଣି ଦେବା ପରେ ଏହାକୁ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯାହାଫଳରେ ଆମର ପରିବା ସହିତ ମଞ୍ଜା ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ମଞ୍ଜା ତରକାରୀଟି ବହୁତ ଭଲସେ ପ୍ରିପେୟାର ହେଇସାରିଲାଣି। ୟାକୁ ବହୁତ ଭଲସେ ଗୋଳେଇ ନେବା। ଶେଷରେ ଆମେ ଏଥିରେ କ'ଣ କରିବା ନା, ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଗରମ ମସଲା ହେଉ କିମ୍ବା ଚିକେନ୍ ମସଲା ହେଉ କିମ୍ବା ସବଜି ମସଲା ହେଉ, ଯେଉଁ ମସଲା ବି ଆପଣ ଗୋଟେ ପିଞ୍ଚରୁ 2 ପିଞ୍ଚ ଏଥିରେ ଏଡ଼୍ କରିନେବେ, ଯାହାଫଳରେ ଏହାର ଫ୍ଲେଭର ବହୁତ ହି ଭଲ ଆସିଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ତରକାରୀ, ବହୁତ ହି ଅଥେଣ୍ଟିକ୍, ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। କଦଳୀ ମଞ୍ଜାକୁ କାଟିବା ଏବଂ ତାର ତରକାରୀ ବନେଇବା ପ୍ରୋସେସ୍ ତ ଜାଣିନେଲେ। ଇଏ ହେଉଛି ଆମର କଦଳୀ ଭଣ୍ଡା, ଯେଉଁଟାକି କଦଳୀ ଫୁଲ। କଦଳୀ ଫୁଲରୁ ଏଭଳି ଭାବେ ପାଖୁଡ଼ାକୁ ବାହାର କରିନେବା। ଆପଣଙ୍କ ପାଖରେ ଯଦି ଏଇ ପନିକି ନଥାଏ, ତାହେଲେ ଆପଣ କ'ଣ କରିବେ ନା, ଗୋଟି ଗୋଟି କରି ଏଇ ଫୁଲ ଭିତରୁ ଯେତେ ସବୁ କେଶର ଅଛି, ଏଭଳି ଭାବରେ ବହୁତ ଭଲ ଭାବରେ ସଫା କରିନେବେ, ଯାହାଫଳରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏଇ କେଶର ଯଦି ଆପଣ ଏଡ଼୍ କରିନେବେ, ତାହେଲେ ଖାଇପାରିବେନି, ବହୁତ ହି ଟାଣ ଟାଣ ଲାଗିବ ଏବଂ କଷା ମଧ୍ୟ ଲାଗିବ। ବହୁତ ଭଲ ଭାବରେ ସେ କେଶର ବାହାର କରିବା ପରେ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆପଣଙ୍କ ପାଖରେ ଯଦି ପନିକି ଅଛି, ତାହେଲେ ଆପଣଙ୍କୁ ଏଇସବୁ ବାହାର କରିବାକୁ ବହୁତ ହି ଇଜି ପ୍ରୋସେସ୍ ହେବ। ଆପଣ ବହୁତ କେୟାରଫୁଲି ଏହାକୁ ବହୁତ ଭଲ ଭାବରେ ଯେତେ ହାତରେ ଧରିପାରିବେ, କଦଳୀ ଏଇ ଫୁଲକୁ ବହୁତ ଭଲ ଭାବରେ ଧରି ନେବେ। ଧରି ନେବା ପରେ ଏଇଭଳି ଭାବେ ହାତରେ ଟିକେ ପ୍ରେସ୍ କରିକି ଟିକେ ଟାଣି ନେବେ। ଦେଖିବେ, ଆପଣଙ୍କର କେଶର, ସେଇ କଦଳୀ ଫୁଲର କେଶର ସବୁ ବହୁତ ଭଲ ଭାବେ ବାହାରିଯିବ, ଯେଉଁଟାକି କଦଳୀ ଫୁଲ ବାଛିବାଟା ବହୁତ ଇଜି ହେଇଯିବ। ତାପରେ ଆପଣ ୟାକୁ ଛୋଟ ଛୋଟ ପିସ୍ କରି କାଟିପାରିବେ। ଆପଣଙ୍କ ପାଖରେ ଯଦି ଚାକୁରେ ଅଛି, ଛୁରୀରେ ଅଛି, ତାହେଲେ ସେମିତି କାଟି ନେବେ, ବାଛି ନେବେ। ଯଦି ଛୁରୀ ନାହିଁ, ପନିକି ଅଛି, ତାହେଲେ ଏଇଭଳି ଭାବରେ ଇଜି।
ପ୍ରୋସେସ୍ରେ ଆପଣ କଦଳୀ ଭଣ୍ଡାର ଫୁଲକୁ ମଧ୍ୟ ସଫା କରିପାରିବେ। ଏଇଟା ହେଉଛି ଟିକେ ଟ୍ରିକି ପ୍ରୋସେସ୍। ଆପଣଙ୍କ ପାଖରେ ଯଦି ପନିକି ଅଛି, ତାହେଲେ ଆପଣ ବହୁତ ଇଜିଲି କରିପାରିବେ। ବର୍ତ୍ତମାନ ସେଇ ଫୁଲକୁ ଆମେ କ'ଣ କରିବା ନା, ତାର କଷାଂଶ ବାହାର କରିବା ପାଇଁ କିଛି ପାଣିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ବହୁତ ଭଲ ଭାବରେ ସିଝେଇ ନେବା, ଯାହାଫଳରେ ଆମର କଦଳୀ ଭଣ୍ଡାର ଯେଉଁ ଫୁଲର ଯେଉଁ କଷାଂଶ, ବଳକା କଷାଂଶ ଥିବ, ସେସବୁ ପାଣିରେ ବାହାରିଯିବ, ୟାର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଟିକେ ସିଝିବା ପରେ ବଏଲ୍ ଆସିବା ପାଇଁ ଦେବା। ଟିକେ ବଏଲ୍ ଆସିବା ପରେ ଦେଖନ୍ତୁ, ଆମର କଲର୍ ବହୁତ ଚେଞ୍ଜ ହେଇଯାଇଛି, ଟିକେ ବ୍ଲାକ୍ କଲର୍ ଦେଖାଯାଉଛି। ତା ମାନେ ଆମର କଦଳୀ ଭଣ୍ଡାର ଫୁଲରେ କଷାଂଶ ଯେତେ ଅଛି ସବୁ ସେପାରେଟ୍ ହେଇସାରିଛି। ଆମର କଦଳୀ ଭଣ୍ଡାର ଫୁଲକୁ ସାଇଡ଼୍ରେ ରଖିନେଲା। ବର୍ତ୍ତମାନ ତାର ପ୍ରିପାରେସନ୍ କରିନେବା। ଏଥିରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରିନେଉଛି। ସୋରିଷ ତେଲକୁ ଏଡ଼୍ କରିବା ପରେ କିଛି ଜିରାକୁ ଏଥିରେ ଏଡ଼୍ କରିନେଲି। ଜିରାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଗୋଟେ ପିଆଜକୁ ଏଥିରେ ଏଡ଼୍ କରିନେଉଛି। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଆପଣ ଏହାକୁ ଯଦି ଅଧିକ ପିଆଜରେ କରିବାକୁ ଚାହିଁବେ, ତାହେଲେ ମଧ୍ୟ କରିପାରିବେ, କାହିଁକି ନା କଦଳୀ ଭଣ୍ଡାର ଟେଷ୍ଟ ଆପଣଙ୍କୁ ଛତୁର ଟେଷ୍ଟ ଦେବ, କିନ୍ତୁ ଫ୍ଲେଭର ତ କଦଳୀର ହିଁ ଦେବ, କିନ୍ତୁ ଟେଷ୍ଟ ଆପଣଙ୍କୁ ଛତୁର ଟେଷ୍ଟ ଦେବ। ତେଣୁକରି ଆପଣ ଯଦି ଚାହିଁବେ, ଏଥିରେ ଅଧିକ ପିଆଜ ମଧ୍ୟ ଏଡ଼୍ କରିପାରିବେ। ପିଆଜକୁ ଟିକେ ବହୁତ ଭଲ ଭାବରେ ଭାଜି ନେବା। ଭାଜି ହେବା ପରେ ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ସୋରିଷ ବଟାରେ ମଧ୍ୟ କରିପାରିବେ। ଟିକେ ଆମର ଅଦା ରସୁଣ ପେଷ୍ଟ ବହୁତ ଭଲସେ ଭାଜିବା ପରେ କାଟିକି ରଖିଥିବା ଦୁଇଟି ଆଳୁକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏହାକୁ କଷି ନେବା। ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ମସଲା ଗୁଣ୍ଡକୁ ମଧ୍ୟ ଏଡ଼୍ କରିନେଲି। ଏଇଟା ଆମର ମସଲା ତରକାରୀ ବନେଇବା। ଆପଣ ଯଦି ଚାହିଁବେ ସୋରିଷ ବଟା ଦେଇକି ବନେଇବା ପାଇଁ, ତାହେଲେ ମଧ୍ୟ ଆପଣ ସୋରିଷ ବଟା ଦେଇକି ବନେଇ ପାରିବେ। ବହୁତ ଭଲ ଭାବରେ ଆଳୁକୁ ଆମର ସିଝେଇ ନେବା, ଯାହାଫଳରେ ଆମର ଭଣ୍ଡାଟି ସିଝି ସାରିଛି। ଆଳୁ ସିଝିବା ଦରକାର, ତେଣୁକରି ମୁଁ ମସଲା କଷିବା ସମୟରେ ଆଳୁକୁ ଏଡ଼୍ କରିନେଲି, ଯାହାଫଳରେ ଆମର ଆଳୁଟି ସିଝିଯିବ। ବର୍ତ୍ତମାନ ଆଳୁଟି ଆମର ଅଧା ସିଝା ହେଇସାରିଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ବହୁତ ଭଲ ଭାବରେ କାଟିକି ଏଡ଼୍ କରିନେଲି, ଲୁଣ ଏଡ଼୍ କରିନେଲି, ଯାହାଫଳରେ ଆମର ଟମାଟୋ ସହିତ ଆଳୁ ମସଲା ବହୁତ ଭଲ ଭାବରେ ସିଝିଯିବ ଏବଂ ବହୁତ ଭଲସେ କୁକ୍ ମଧ୍ୟ ହେଇଯିବ। ତେଣୁକରି ବହୁତ ଭଲ ଭାବରେ ଗୋଳାଇ ନେବା ଏବଂ ଏହାକୁ ବହୁତ ଭଲସେ କୁକ୍ ହେବା ପାଇଁ ଦେବା। ଏହାର ଲିଡ଼୍କୁ କଭର୍ କରିନେବା। ଲିଡ଼୍କୁ କଭର୍ କରିବା ପରେ ଆମର ଟମାଟୋ ଏବଂ ଆଳୁ ମଧ୍ୟ ମସଲା ସହିତ ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଟମାଟୋ ମସଲା ସହିତ ଆଳୁ ବହୁତ ଭଲ ଭାବରେ ସିଝି ସାରିଲାଣି। ଏଇଭଳି ଭାବରେ ବହୁତ ଭଲସେ ମଝିରେ ମଝିରେ ଗୋଳେଇ ନେଉଥିବେ, ଯାହାଫଳରେ ଆମର ମସଲାଟି କଡ଼େଇରେ ଲାଗିବନି। ବର୍ତ୍ତମାନ ଆମର ମସଲା ପ୍ରିପାରେସନ୍ ହେଇସାରିଲାଣି। ବର୍ତ୍ତମାନ ସିଝେଇକି ରଖିଥିବା କଦଳୀ ଭଣ୍ଡାର ଫୁଲକୁ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏଇ ପ୍ରୋସେସଟି ହେଉଛି ବହୁତ ଇଜି ପ୍ରୋସେସ୍। ଆପଣ ଯଦି ଚାହିଁବେ, ୟାକୁ ବହୁତ ୱେରେ ମଧ୍ୟ ୟୁଜ୍ କରିପାରିବେ। ଇଏ ଖାଇବା ପାଇଁ ବହୁତ ହି ହେଲ୍ଦି। ଡାଇବେଟିସ୍ କିମ୍ବା କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କ ପାଇଁ ଇଏ ବହୁତ ହି ହେଲ୍ଦି ଥାଏ। ତ ଆପଣ ୟାକୁ ନ ଫୋପାଡ଼ିକି ଇଜି ୱେରେ ୟାକୁ ସଫା କରିବାର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ବର୍ତ୍ତମାନ ଏଥିରେ ଦରକାର ମୁତାବକ ପାଣିକୁ ମଧ୍ୟ ଏଡ଼୍ କରିନେଲି। ପାଣିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ଏହାର ଲିଡ଼୍କୁ କଭର୍ କରିନେବା। ଆମେ ଏଥିରେ ଲୁଣକୁ ପ୍ରଥମରୁ ହିଁ ଏଡ଼୍ କରାହେଇଛି। ଆପଣ ଯଦି ଚାହିଁବେ, ପରେ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ଲିଡ଼୍କୁ ଓପେନ୍ କରିକି ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର କଦଳୀ ଭଣ୍ଡାର ଆଳୁ ସହିତ ମସଲା ତରକାରୀ ବହୁତ ଭଲସେ ପ୍ରିପେୟାର ହେଇସାରିଛି। ଆପଣ ଏଥିରେ ମଧ୍ୟ ଅଧିକ ଗ୍ରେଭି ରଖିବେନି। ଏଇଭଳି ଭାବେ ଜକଜକିଆ ଟାଇପ୍ର ଟିକେ ଅଳ୍ପ ଟିକେ ଗ୍ରେଭି ରଖିକି ୟାକୁ ପ୍ରିପାରେସନ୍ କରିବେ, ତାହେଲେ ଆପଣଙ୍କର କଦଳୀ ଭଣ୍ଡାର ତରକାରୀଟି ଛତୁ ତରକାରୀ ଭଳି ଲାଗିବ। ୟାକୁ ଆପଣ ନିଶ୍ଚିତ ଭାବେ ନିଜ ଡାଏଟ୍ରେ ଏଡ଼୍ କର।
I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କିଛି ନା କିଛି ଇନଫର୍ମେଟିଭ୍ ଲାଗିଥିବ, କିଛି ନା କିଛି ଭ୍ୟାଲୁଏବଲ୍ ଲାଗିଥିବ। ଯଦି ଭ୍ୟାଲୁଏବଲ୍ ଲାଗିଛି, ଲାଇକ୍ କରନ୍ତୁ, ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କ ସହିତ ମୁଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ହେବି, ବହୁତ ଉପକୃତ ହେବି। ଆପଣଙ୍କର ମତ ଯଦି ଆପଣ ସେୟାର କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର ମଧ୍ୟ କରିପାରିବେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଭାବେ ଲାଗିଲା, କେତେ ହେଲ୍ପଫୁଲ୍ ହେଲା କି ହେଲ୍ପଫୁଲ୍ ହେଲାନି, ଆପଣଙ୍କର ମତ ନିଶ୍ଚିତ ଭାବେ ସେୟାର କରିପାରିବେ କମେଣ୍ଟ ସେକ୍ସନ ମାଧ୍ୟମରେ। ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। Thank you for watching, guys. See you soon. କିନ୍ତୁ ଆପଣ ଏଇ ରେସିପିକୁ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଏଟଲିଷ୍ଟ ସପ୍ତାହରେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। Thank you for watching, guys. See you soon.